ହେଲେ ଆମେ ଭଦ୍ରକରୁ ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଖାଲି ଆମେ ଏବେ ଆମ ମାର୍କେଟକୁ ଯାଇନୁ, ଗୋପାଳପୁର ମାର୍କେଟକୁ। ଆଉ କେହି ତ ନାହାନ୍ତି। ଆମେ ଦୀପକ, ଆମେ କେଟି ମୁଁ ଥିଲେ, ଆଉ ଦୀପକ ଆସିଲା, ସେ ସେପଟେ ଭଦ୍ରକରେ ରହିଛନ୍ତି।
ଆମର ଗେଲି ଗେଲା ସେ ସେପଟେ ଭଦ୍ରକରେ ରହିଯାଇଛନ୍ତି, ଆମେ ପଳେଇ ଆସିଛୁ। ଆଉ ସନ୍ଧ୍ୟାରେ ପୁଣି ବାହାରୁଛୁ ଆମ ଗୋପାଳପୁର ମାର୍କେଟକୁ।
ଆମେ ଯାଇନଥିଲୁ, ଇଏ ଆସି ସନ୍ଧ୍ୟାବେଳେ କହିଲା 2 ଜଣ ଭଲ ଲାଗୁନି, ଆଉ ତମେ ଚାଲ ଆଉ ଗୋପାଳପୁର ଠାକୁର ଦେଖି ଆସିବ। କିନ୍ତୁ ଆମ ମାର୍କେଟରେ ଠାକୁର କିନ୍ତୁ ଆମେ ଦେଖିପାରୁନୁ ଆଜି ପର୍ଯ୍ୟନ୍ତ।
ଓକେ,
ଆଉ କିନ୍ତୁ ମୁଁ ଦେଖିଛି, କିନ୍ତୁ କେଟି ଦେଖିନାହାନ୍ତି। ଚାଲନ୍ତୁ ଆମ ମାର୍କେଟ ଆଜି ପୁରା ବୁଲିକି ଦେଖିବା, ମାନେ ଆମ ମାର୍କେଟ କେତେ, ମାନେ କୋଉଠି କେତେ ସଜା ହେଇଛି ଆପଣମାନଙ୍କୁ ପୁରା ଦେଖିବା। ଚାଲନ୍ତୁ। ମାର୍କେଟ ବାହାରିଲେ ଆମର ତ ଏଇ ସଜା ହେଇଛି। ଆଉ ପୁଣି ଗାଡ଼ି ନେଇକି ଯାଉଛେ,
ଗାଡ଼ି ଟିକେ ଯିବା ଆମେ।
କାହିଁକି ନା ଗାଡ଼ି ଏଥିପାଇଁ ନେଉଛେ ଯେ ମାର୍କେଟଟା ବୁଲିକି ଚାଲି ଚାଲି ମାନେ ସରିବନି। ଆମେ ବାଇକ୍ରେ ଜଲ୍ଦି ଜଲ୍ଦି ବୁଲିଯିବା। ଆମର କିନ୍ତୁ ଯେହେତୁ ବଡ଼ ମାର୍କେଟଟା,
ଆମର ଗୋପାଳପୁରର ଚାରିପଟକୁ ରାସ୍ତା ଅଛି। ଗୋଟେ ତଳ ଲାଇନ୍ ବାଲେଶ୍ୱରକୁ, ଆଉ ଗୋଟେ ଉପର ଲାଇନ୍ ବାହାନଗାକୁ, ଆଉ ଗୋଟେ ଏଇପଟ ଲାଇନ୍ ଆମେ ଯୋଉ ପଟେ ଯାଉଛୁ ସେଇଟା ଜୁଣିଆ ଲାଇନ୍, ଆଉ ଗୋଟେ ସେପଟକୁ ଅଛି ସମୁଦ୍ର ଲାଇନ୍ ପୁରା ବିଶାଳ ସେ ଚାରିପଟ ସାଇଡ଼ରେ ଚାରିଟା ମାନେ ଅଲଗା ଅଲଗା କୁଞ୍ଜ ରହିଛି।
ସମୁଦ୍ର ପୁରା ସମୁଦ୍ର କୂଳର, ଆଉ ସେ ଚାରିକଡ଼ ଠାକୁର।
ଦେଖିକି ଆଇଲା ବେଳକୁ ଲେଟ୍ ହେଇଯିବ, ଆଉ ସେଥିପାଇଁ ଆମେ ବାଇକ୍ରେ ଯାଉଛୁ ଗାଡ଼ି।
ପୁଣି ଆମେ ଲେଟ୍ରେ ହିଁ ଯାଉଛେ।
ହଁ, ବର୍ତ୍ତମାନ 8ଟା ହେଇଗଲାଣି।
ଏଇ ତ ଦେଖନ୍ତୁ, ଏଇଠି ଆରମ୍ଭ ହେଇଗଲା। ଏଇଟା ଆମ ମାର୍କେଟ ସଜା ହେଇଛି, ଦେଖନ୍ତୁ ଏମିତି
ଏଠି ଆଗରେ ଆମର ଆଜି ସଙ୍ଗୀତ ସରା ମାନେ କଣ କୁହନ୍ତି, ସଙ୍ଗୀତ ସମାରୋହ ହଉଛି।
ସଙ୍ଗୀତ ହଉଛି। ଏଠି ଠିଆ ହବ କାଳି ଠାକୁର ଦେଖିବା।
ନା ପଳେଇବା, ଧୀରେ କରିବ, ଧୀରେ କରିବ।
ତ ଆମେ ଏବେ ଗୋପାଳପୁର ଏବେ ପ୍ରଥମ କୁଞ୍ଜ ଏଇଠି ଆରମ୍ଭ ହେଇଛି। ତ ଏଇଠି ପୁତନା ବଧ,
ପୁତନା ବନ୍ଧ ଫାଷ୍ଟ, ତାପରେ ଜଗନ୍ନାଥ ଧାମ।
ହଁ ଜଗନ୍ନାଥ ଧାମ।
ବୃକ୍ଷ ହିଁ ଜୀବନ,
ସିଏ ହାଣୁଛି, ସେ ମନା କରୁଛି।
ଇଏ ବଞ୍ଚଉଛି।
ତ ଏଠି ଆମର ଏମିତି ଖେଳ
କୋଉଠି ଯିବା? ଠାକୁର ଡାଇରେକ୍ଟ ପଳେଇବା ନା ସେଇଠି ଯିବା କହୁଛ? ଠାକୁର ମଧ୍ୟ ଆସିବ।
$500 ରିପୋର୍ଟ କରିଦେଇଛି ନା। ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଏଇଟା ହେଉଛି ଆମ ଗୁଲେଇ। ସେପଟକୁ ଗନେ ବାହାନଗା, ଏପଟକୁ ଗନେ ବାଲେଶ୍ୱର, ଆଉ ଏପଟକୁ ଗନେ ଆମ ଜୁଣିଆ, ଆଉ ଏପଟକୁ ଗନେ ସମୁଦ୍ର। ତ ଏମିତି ସବୁ ମାର୍କେଟ ଅଛି, ଆଉ ଆପଣମାନଙ୍କୁ ଦେଖେଇଦେଲି। ଠାକୁର ଏବେ ଦେଖିଦେଲେ, ଆମେ ଆଉ ଗୋଟେ ଜାଗାକୁ, ନେକ୍ସଟ ଜାଗାକୁ ଯିବା ଦେଖିବାକୁ କୁଞ୍ଜ।
ଠାକୁର ଆମର କେବଳ ଏପଟ ଏଇ ଗୋଟିଏ ଠାକୁର।
ହଁ,
ଏବେ କୁଞ୍ଜ ଦେଖିବାକୁ ଯିବା।
କୁଞ୍ଜ ଦେଖିବାକୁ ଯିବା।
କୁଞ୍ଜ ଗୋଟେ ପଟ କୁଞ୍ଜ ଦେଖି ଆଇଲେ ଆଉ ତିନି ପଟ ରହିଛି।
କୁଞ୍ଜ ଦେଖିବା, ଆମେ ବି ଯାତ୍ରା ଦେଖିତେ ଯିବା। ହଁ, ଆଉ ତିନି ପଟର କୁଞ୍ଜ ଦେଖିବା। ଦେଖନ୍ତୁ ଏଠି ହେଇଛି ପରକ୍ରିୟା ବୃଦ୍ଧି କରନ୍ତୁ ନାହିଁ। ଆଉ ଏଟା କ'ଣ?
ଲବଣୀ ଚୋରି,
ଲବଣୀ ଚୋରି।
କୃଷ୍ଣଙ୍କର ଲବଣୀ ଚୋରି। ଏଠି ନୃସିଂହ ଅବତାର।
ତ ଏଇଟା ଆମ ଗୋପାଳପୁର ହସ୍ପିଟାଲ। ଏଇଟା ଆମେ ଚାଲି ଚାଲି ବୁଲିକି ଦେଖିବା କୁଞ୍ଜ। ଆଉ ଆମେ ପ୍ରବଳ ଦେଖିଲେ ଗାଡ଼ିରେ ବୁଲିକି, ଏବେ କିନ୍ତୁ ଆମେ ଚାଲି ଚାଲି ବୁଲିକି ଦେଖିବା। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ନାଗ ଫାସ ବନ୍ଧନ। ଏଠି ନମ୍ବର ଦିଆଯାଇଛି, କଲ୍ କରିପାରିବେ ଯଦି କୁଞ୍ଜ ପାଇଁ। ଅଶୋକ ବନେ ସୀତା ଠାବ, ଏ ହନୁମାନ, କାଳିୟ ଦଳନ। ଦୀପକ ଚାଲ ଯାତ୍ରା ଦେଖି ଯିବା। ହଁ, ତ ଫାଇନାଲି ଆମେ କିନ୍ତୁ ଯାତ୍ରା ଦେଖିବାକୁ ଆସିଛେ 8ଟା ବେଳେ। ଦୀପକ, ତୁ କେବେ 8ଟାରେ ଯାତ୍ରା ଦେଖିଛୁ ନା?
ହଁ, ନା ଯାତ୍ରା ବି ଷ୍ଟାର୍ଟ ହେଇନି, ମେଲୋଡି ଅଛି।
ହଁ, ନା, ସେ 8ଟା ବେଳେ କେବେ ଷ୍ଟାର୍ଟ ହବା ଦେଖିଛୁ ନା?
ନାଇଁ, ହଉ ହଉ, ତଥାପି 10ଟା ହେଇଯିବ।
କିନ୍ତୁ ଆମେ କିନ୍ତୁ 8ଟା ବେଳେ ଆଇଛୁ ଯାତ୍ରା ଦେଖିବା, ସତ କଥା। ଆଉ ଆମର ଏଠି 12ଟା ବେଳେ ଯାତ୍ରା ହଉନାହିଁ। ହଉ, ଆସନ୍ତୁ ଭିତରକୁ ଯିବା, ଯାତ୍ରା ଦେଖିବା। ତ ଆମେ ଭିତରକୁ ଯିବା। ବାବା କି ଭିଡ଼!
ଜାଗା ନାହିଁ ମୁଁ ଯିବି।
ଦୀପକ, ଆମ ଟିକଟଟା କେଇଠି? ଆଁ
ଆମର 50 ଟଙ୍କା ପୁରା ପଛ।
ଠିଆ।
ବାବା ହଉଛନ୍ତି ମହାନ। ଆରେ 36 ଭିଲାନକୁ 37 ଗୁଣ୍ଡା ଏତେ ଲଢିବ ମହାମଣ୍ଡା।
ମେଘରେ ମେଘରେ ମେଘ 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 ମେଘରେ ମେଘ।
ନା ମକର, କାନୁ ଭାଇ ମୋର।
ନାଇଁ ମକର, କାନୁ ଭାଇ ମୋର।
ନା ମକର, କାନୁ ଭାଇ ମୋର।
ନାଇଁ ମକର, କାନୁ ଭାଇ ମୋର।
ଏ ମକର, ମୁଁ ତ ହାତ ଧରୁଛି ଲୋ ମକର, ମୁଁ ତ ଗୋଡ଼ ତଳେ ପଡୁଛି। ଏ ମକର, ପିଲାର ଦିନ ସେ ମିଛି ମିଛିକା ବାହାଘର ଖେଳ, ତୁଳି ଖେଳ, ଖଣ୍ଡେଇ ଖେଳକୁ ସାଥୀ କରି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି ଲୋ। ଏ ମକର, ଜାଣେଇନି ଲୋ କାନୁ।
ତ ଏଠି କେଟି ଭାତ ବସିଥିଲେ, ତାଙ୍କ ମୁଣ୍ଡଟା କ'ଣ ହେଇଗଲା, ସେ ଏଠି ବସିଛନ୍ତି। ତାର ମୋତେ ଏଠି ପୁଣି କାମ କରିବାକୁ ପଡୁଛି, ମାନେ ଭାତଟା ନିହାତି ଇଏ ହେଇଯିବ। ତାପରେ ଗେଲି ଏକା ବି ନାହାନ୍ତି, କେହି ଘରେ ନାହାନ୍ତି, ମା ବି ନାହିଁ। ଆଉ ମାଇଁ ଆସୁଛନ୍ତି, ଦେଖିବା ଭାତଟା ମାନେ ଯାଉ ହେଇଯିବ ବୋଲି ସେଥିପାଇଁ ମୁଁ ଗାଳି ଦେଉଛି। ତାପରେ ମାଇଁ ଆସିକି ରାନ୍ଧିନେ ତରକାରୀ, ଆମେ ଭାତ ଖାଇବା। ତ କ'ଣ ହେଉଛି ଦିନ ସାରା ଚାଲନ୍ତୁ ଦେଖିବା। ଆଉଥରେ କର। ତ ବର୍ତ୍ତମାନ ମୁଁ ଏବେ ଭାତ ଗାଳୁଛି, କାହିଁକିନା ଏଠି କେଟି ତାଙ୍କର ଭାତ ବସେଇଥିଲେ, ତାଙ୍କ ମୁଣ୍ଡଟା ଘୁରେଇ ଦେଲା, ସିଏ ତାଙ୍କ ଦେହଟା ଟୋଟାଲ ଭଲ ଲାଗୁନି। ଆଉ ଘରେ ବି କେହି ନାହାନ୍ତି। ଆଉ ଯେହେତୁ ଭାତ ବସେଇଦେବି, ମୋତେ କାମ କରିବାକୁ ପଡ଼ିବ। ଆଉ ମାଇଁକୁ ଡାକିଛି, ମାଇଁ ଆସିଛନ୍ତି, ରୋଷେଇ କରିବେ ତରକାରୀ ଏକା। ଆଉ ମୁଁ ରୋଷେଇ କରିଦେବି ଯେ, କିନ୍ତୁ ମୋ ଦେହଟା ବି ଭଲ ଲାଗୁନି, କାହିଁକିନା ଥଣ୍ଡା ଫଣ୍ଡା ମୋତେ ହେଇଛି। ଆଉ କେହି ଘରେ ନାହାନ୍ତି, ସମ୍ପୂର୍ଣ୍ଣ ପୁରା ଏକା ଏକା ଲାଗୁଛି। ମାନେ ଗେଲି ନାହିଁ, ଗେଲା ନାହିଁ, ଛୁଆ ନାହିଁ, ମା ନାହିଁ, ସବୁ ଭଦ୍ରକ ପଳେଇଛନ୍ତି, ଭଦ୍ରକରେ ଅଛନ୍ତି। ଆଉ ଆଜି ଆସିବେ, ଆଜି ଆସିଲେ ପୁଣି ଦେଖାହବ। ଆଉ ଭାତ ବି ହେଇଗଲା, ଆଉ ତରକାରୀ ହେଇନି, ଖାଇବା। ହେଲେ ଛୁଆ ଆସି ପହଞ୍ଚିଯାଇଛି ଏବେ। ଓଇ, ତୁ କାର୍ ଯାଇଥିଲୁ? ହଁ ବା, ମତେ ଚିହ୍ନିଛି, ମତେ ଡାକୁଛି ବା। ଗେଲେ ବାଟରେ ଆସିଲା ବେଳେ କିଛି ଅସୁବିଧା ହେଲାନି ତ?
କିଛି ଅସୁବିଧା ହେଇନି, ଭାଗ୍ୟ ଭଲ ଆମେ ଖସିକି ପଳେଇ ଆଇଛେ ସେଠୁ। ଛାଡୁଥିଲେନି ସେ କଷ୍ଟରେ ଆମେ ଆଇଛେ, ଖାଲି ଛୁଆଟାକୁ ଛାଡୁନାହାନ୍ତି। ଛୁଆଟାକୁ ରଖିଦେଇ ଆମେ ବୋଲି ଛୁଆଟାକୁ ରଖିଦିଅ, ଆମେ ଯାଉଛେ।
ହଁ, ଇଏ ରହିଯାଉଥିଲା ନା?
ଖାଲି
ଇଏ ରହିଯାଉଥିଲା ନା?
ସିଏ ରହିଯାଉଥିଲା। ମୁଁ କହୁଛି ମା ତୁ ଛାଡ଼, ମୁଁ ଯାଉଛି। ତାର ଟୋଟାଲ କାନ୍ଦୁ ନାହିଁ, ସେ ବୋଉଙ୍କ ପାଖରେ ରହିଗଲା ତାର ଧରିକିନା।
ହଁ।
ତାର ବାହାରୁ ନାହିଁ ଆଇଏ ବୋଲି ଆମେ ଗାଡି ଚଲେଇ ଖଣ୍ଡେ ଗୋଟେ ପଳେଇ ଆଇଲେ। ଅନ୍ୟ ବେଳକୁ କାନ୍ଦା କାଟା କିଛି ନାହିଁ।
ହଁ, ଆଜି ଆମ ଜୁଣିଆର କାଳୀ ଠାକୁର ଭସାଣି ହେଉଛି, ଆଉ ଚାଲନ୍ତୁ ଦେଖିବା।
ପୋଖରୀରେ ଠାକୁର ଉଝା ହବ, ଠାକୁର ଆସି ପହଞ୍ଚିଗଲେ। ଆମର ଏବେ ଠାକୁର ଭସେଇକି ଆସିଗଲେ। ଆଉ ବର୍ତ୍ତମାନ ଏଠି ଆମର ସବୁ ଖାଇବା ପିଇବା ଚାଲିଛି। ସମସ୍ତେ ଆସିଗଲେ, ଏଠି ଖାଇବା ପିଇବା ଚାଲିଛି। ଆମର ଭାତ ଦାୟିତ୍ୱରେ ଅଛନ୍ତି ବାବୁ ଭାଇ, ଡାଲମା ଦାୟିତ୍ୱରେ ଅଛି ରାଜୁ ମାମୁଁ, ଆଉ ଘାଣ୍ଟ ଦାୟିତ୍ୱରେ ଅଛନ୍ତି ଗୋଲକ ଭାଇ, ଆଉ ଫୁଲକୋବି ଟୁଟୁ ଭାଇ ରହିଛନ୍ତି ଆମର ଭଲ ଦାୟିତ୍ୱରେ।
ବର୍ତ୍ତମାନ କେଟିଙ୍କୁ ପ୍ରବଳ ଜ୍ୱର ଆସିଯାଇଛି। କେଟି, ଓଇ ମ୍ୟାଡ଼ାମ, ଦେହ ଭଲ ହେଲା ନା? ହଁ, ଖାଇଲଣି ନା? ଖାଇବା ମୁଁ ଗେଲେଇ କହିଛି। ତ ବର୍ତ୍ତମାନ ଆମର ଗେଲି ବିସ୍କୁଟ ଆଣି, ସେ ରୁଟି ଖାଇଲେନି।
ନା, ସେ ରୁଟି ଖାଇ ବିସ୍କୁଟ ପରା କାଢିନି। ବିସ୍କୁଟ ନାନୀ, ଏ ନାନୀ,
ଉଠ ଉଠ, ଖାଇଦିଅ।
ଉଠୁ ଉଠୁ ଉଠୁ, ଦି ଖଣ୍ଡ ଖାଇ ଦେଇକି ମେଡିସିନ ଖାଇକି ଶୋଇପଡ। ଉଠିଆ।
ତ ବର୍ତ୍ତମାନ ତାଙ୍କ ଦେହ କେତେ ଖରାପ, ସେ ନିଜେ ଖାଇପାରୁନାହାନ୍ତି ନା।
ସେ ବହୁତ ପେସେଣ୍ଟ।
ଆମକୁ ଖାଇବା କଥା କହିବନି, ଖାଇନେ ସିନା।
ଖାଇ ଦଉଛି ସେ, ଖାଇ ଦେଇକି ଔଷଧଟା ଖାଇଦେଲେ ତମେ 5 ମିନିଟ୍ ଖଣ୍ଡେ କି ଅଧଘଣ୍ଟା ଶୋଇ ପଡ଼ିଲେ ଭଲ ଲାଗିବ। ଘୋଡ଼ି ଘାଡ଼ି ହେଇକି ଶୋଇ ପଡ଼ିଲେ ଭଲ ଲାଗିବ।
ଏ ପାଣି ସବୁ ପିଅ।
ହଁ, ସେଇ ଗ୍ଲାସ ପାଣି ପିଇବୁ।
ଏ ଜମା ପାଣି ପିଉନାହାନ୍ତି।
ପୁରା ଗିଲାସ ପାଣି ଜମା ପିଇବୁ ଜମା।
ହଉ, ତମେ ମେଡ଼ିସିନ ଖାଇଦିଅ, ଆମେ ଯାଉଛୁ ଅଟୋ ଦଳିଆ।